ତେବେ ମିହିର ଦାସଙ୍କ ଜୀବନର ଶେଷ ଯାତ୍ରା ସମୟରେ ଏତେ ବର୍ଷା କଣ ପାଇଁ? ଚାଲନ୍ତୁ ଆଜି ଆମେ ଭିଡ଼ିଓରେ ଜାଣିବା। ଓଡ଼ିଶା ବର୍ତ୍ତମାନ ଏକ ବହୁତ ବଡ଼ କଳାକାରକୁ ହରାଇଛି। ତେବେ ଏହି କଳାକାର ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମିହିର ଦାସ। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ମିହିର ଦାସ ଆଉ ଆମମାନଙ୍କ ଗହଳରେ ଆଉ ନାହାନ୍ତି। ତେବେ ସେ ଜାନୁଆରୀ 11 ତାରିଖ ଦିନ ସେ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ମିହିର ଦାସଙ୍କ ପରଲୋକ ହେବା ପରେ ବର୍ତ୍ତମାନ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ତେବେ ଗତ 11 ତାରିଖ ସନ୍ଧ୍ୟା ସମୟରେ ମିହିର ଦାସ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ। ତେବେ ମିହିରଙ୍କ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ତେବେ ମିହିରଙ୍କର କଟକ ସିଡିଏ ସ୍ଥିତ ଘର ପାଖରେ ଜନସାଧାରଣମାନଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। ତେବେ ସମସ୍ତ ଲୋକଙ୍କ ଆଖିରେ ଲୁହ ଥିଲା ଓ ସେହି ସ୍ଥାନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେକ ଦିଗ୍ଗଜ ଅଭିନେତାମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ନିଜର ଦୁଃଖ ମଧ୍ୟ ପ୍ରକାଶ କରିଥିଲେ। ତେବେ ମିହିର ଯିବା ପରେ ତାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ତେବେ ତାଙ୍କର ଦୁଇ ପୁଅ ଓ ବୋହୂ ତାଙ୍କର ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ହେଲେ ଫ୍ରେଣ୍ଡସ୍, ଗତକାଲି ମିହିରଙ୍କ ଶେଷକୃତ୍ୟ ହେବା ସମୟରେ ବର୍ଷା ଲାଗି ରହିଥିଲା। ତେବେ ଏତେ ଦିନ ପରେ ଏଭଳି ମିହିରଙ୍କ ଶେଷକୃତ୍ୟର ବର୍ଷା ହେବାର କାରଣ କ'ଣ? ତେବେ ତାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ମିହିର ଦାସଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ବହୁତ ପସନ୍ଦ, ତାହା ବି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।